ଆଜ୍ଞା, ଏଥିପାଇଁ ଆମେ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ପରୋକ୍ଷ ଭାବେ ଦାୟୀ। କିନ୍ତୁ ଯଦି ଦେଖାଯିବ, ତେବେ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କ ପହଞ୍ଚିବା ଯାଏ ଯେଉଁ ଘଟଣା ଘଟିଲା, ତା ପଛର ଯେଉଁ କାରଣ ଗୁଡ଼ିକ ଅଛି, ସବୁଠୁ ତିନୋଟି ମୁଖ୍ୟ କାରଣ ମୁଁ କହିବି। ଏଥିପାଇଁ ଦାୟୀ ଯେଉଁମାନେ, ସେଇ ବିଷୟରେ କହିବି ଯେ ଦାୟୀ ହେଉଛନ୍ତି ପ୍ରଥମେ ତ ପ୍ରତ୍ୟକ୍ଷ ଭାବେ ସରକାର, ବ୍ୟବସ୍ଥା ବା ଆଡମିନିଷ୍ଟ୍ରେସନ ଏବଂ ରିଜର୍ଭେସନ। ଆଜ୍ଞା, ଏଇ ତିନୋଟା କାରଣ ମୁଖ୍ୟତଃ ଦାୟୀ ମୁଁ ଭାବୁଛି ଆଜ୍ଞା। ଆପଣ କହିବେ କିପରି ଭାବେ? ଆଜ୍ଞା ଦେଖନ୍ତୁ, ଯଦି ଆମ ସରକାର ଏତେ ସବୁ ଯୋଜନା କରୁଛନ୍ତି, କେତେ କେତେ ପ୍ରକାର ଯୋଜନା କରୁଛନ୍ତି ସମସ୍ତଙ୍କ ପାଇଁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଛି, ତେବେ ଏବେ ମଧ୍ୟ ମାନେ ଅଶିକ୍ଷିତ ଲୋକମାନେ ଅଛନ୍ତି, ପାଠଶାଠ ପଢ଼ିନାହାନ୍ତି। ଆଉ ଜିତୁ ମୁଣ୍ଡା କଥା ଦେଖନ୍ତୁ ଆଜ୍ଞା, ଖାଲି ଗୋଡ଼, ତା ଘର ଦେଖିଛନ୍ତି ଆପଣମାନେ, ତାର ଉନ୍ନତି କ'ଣ ହେଇଛି ଆଜ୍ଞା? କିଛି ହେଇଛି କି? ହେଇନାହିଁ। ତାମାନେ ସରକାର କୋଉଠି ନା କୋଉଠି ଏଠି ହାର ମାନିଛନ୍ତି, ସମସ୍ତ ଯୋଜନା ଏଠି ହାର ମାନିଛି, କୌଣସି ପ୍ରକାର ଯୋଜନାର ଲାଭ ସେ ପାଇପାରି ନାହାନ୍ତି। ବାକି ରହିଲା ପ୍ରଶାସନ। ଆଜ୍ଞା ଦେଖନ୍ତୁ, ସରକାରୀ କଳରେ ଆଡମିନିଷ୍ଟ୍ରେସନ ଗୋଟେ ବଡ଼ ଜିନିଷ। ଗୋଟେ କାଗଜ ପାଇଁ ଆପଣ ମନେକର ଭାବନ୍ତୁ, ସେ ତ ଲିଗାଲ ହେୟାର ବାହାର କରିବ, ଡେଥ୍ ସାର୍ଟିଫିକେଟ୍ ବାହାର କରିବ। ଆଜ୍ଞା, ଡେଥ୍ ସାର୍ଟିଫିକେଟ୍ ଏମିତି କହିଦେଲେ ଦୋକାନରେ ଯେମିତି ଚକୋଲେଟ୍ ଦେ କହିଲେ ସେମିତି ମିଳିଯାଉନି ଆଜ୍ଞା। ଡେଥ୍ ସାର୍ଟିଫିକେଟ୍ ପାଇଁ ଆହୁରି ଅନ୍ୟାନ୍ୟ କାଗଜପତ୍ର ବି ଦରକାର। ଏମିତି ଏତେ କ୍ରିଟିକାଲ ଅଛି, ଆମେମାନେ ବି ହଇରାଣ ହେଉଛୁ ଆଜ୍ଞା, ଆମେମାନେ ବି ଦୌଡ଼ି ପାରୁନୁ, ଯୋଉ ଶିକ୍ଷିତ ମାନେ ବି ପାଉନାହାନ୍ତି ସଙ୍ଗେ ସଙ୍ଗେ। ତ ତାକୁ ମିଳିବା ତ କଷ୍ଟକର ବ୍ୟାପାର ସୁନିଶ୍ଚିତ ଭାବେ, କାରଣ ସେ ଅଶିକ୍ଷିତ ଥିଲା, ପଢ଼ା ଲେଖା ନାହିଁ ଆଜ୍ଞା। ସେ ଏତେ କାଗଜପତ୍ର କଥା କୋଉଠି ବୁଝିବ ଆଜ୍ଞା? ଠିକ ନା ନାହିଁ? ତାପରେ ରହିଲା କ'ଣ? ରିଜର୍ଭେସନ ବା ସଂରକ୍ଷଣ। ଆଜ୍ଞା, ସ୍ୱାଧୀନତା ପରେ ଏପର୍ଯ୍ୟନ୍ତ ଯଦି ସଂରକ୍ଷଣ ଅଛି, ଯଦି ଉନ୍ନତି କିଛି ହେଇନି, ସ୍ପେଶାଲ ସେ ଏସଟି କ୍ୟାଟେଗୋରୀରେ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ସେ ଯୋଜନାରେ କିଛି ଫାଇଦା ହେଇନାହିଁ। ଜିତୁ ମୁଣ୍ଡା ସ୍ୱାଧୀନତା ପୂର୍ବରୁ ନୁହନ୍ତି, ପରର, ସେ ସବୁ କିଛି ଯୋଜନାର ଅନ୍ତର୍ଭୁକ୍ତ ହେବା କଥା, କିନ୍ତୁ ଉନ୍ନତି କାହିଁ ଆଜ୍ଞା? ଉନ୍ନତି ନାହିଁ। ଯଦି ଉନ୍ନତି ନାହିଁ, ଇଏ କାହିଁକି ସବୁ ରଖାଯାଇଛି? ଏ କୋଟା ବ୍ୟବସ୍ଥା କାହିଁକି ରଖାଯାଇଛି? ରିଜର୍ଭେସନ କାହିଁକି ରଖାଯାଇଛି? ରିଜର୍ଭେସନ ମାନେ ବିଶେଷ କରି ଜାତି ଧର୍ମ ଭିତ୍ତିକ ରିଜର୍ଭେସନକୁ ହଟେଇ ଦେବା ମୋ ମତରେ ଠିକ ହେବ, କାରଣ ଆମେ ସେଇଠି ଭାଗବଣ୍ଟା ହେଇଯାଉଛୁ ଆଜ୍ଞା, ଭାଗ ଭାଗ ହେଉଛୁ, ସବୁବେଳେ ତିକ୍ତତା ରହୁଛି ଆମ ଭିତରେ ସବୁବେଳେ ଆଜ୍ଞା। ମୁଁ ବାରମ୍ବାର କଥା କହୁଛି ଆଜ୍ଞା, ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ ହଉ, ନା କି ଆମ ଘରେ ଆମକୁ ଜାତି ଧର୍ମ ବର୍ଣ୍ଣରେ ଭାଗ ଭାଗ କରି ଦିଆଯାଉ। ଆଉ ମୁଁ ତ କହିବି, ଯେଉଁମାନେ ବି ସବୁ କ୍ୟାଟେଗୋରୀ ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି, ଭିନ୍ନ ଭିନ୍ନ କ୍ୟାଟେଗୋରୀରେ ଲୋକ ଅଛନ୍ତି, SC, ST, OBC, WS, SEBC ନାନା ପ୍ରକାର ଅଛନ୍ତି, ଏଇସବୁ ଯେଉଁ ରିଜର୍ଭେସନକୁ ଯଥାଶୀଘ୍ର ହଟେଇ ଦିଆଯାଉ। ଆମେ ଭାରତୀୟ, ଆମର ଏଇ ପରିଚୟ ହେଉ। ସବୁବେଳେ କହିଛି, ଆଗକୁ ମଧ୍ୟ କହିବି। ଆପଣମାନେ ଏକମତ ହୁଅନ୍ତୁ କି ନ ହୁଅନ୍ତୁ, ଏହା ହିଁ ଆମକୁ ବିଭେଦ ଆଡ଼କୁ ନେଇଯାଉଛି ଆଉ ଆମକୁ ଏକତା ସୂତ୍ରରେ ବାନ୍ଧି ପାରୁନି।